ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ପୁଣି ଏକ ଭଙ୍ଗା ଘର, ପୁଣି କିଛି କଳହ ଲୋକ, ତାଙ୍କ କଳହକୁ ସମାଧାନ କରିବା ପାଇଁ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ଜୀବନ ଦି ଛକିରେ ଆଶାର ଆଲୁଅ।
ବାହାଘର ନୁହେଁ ଖେଳ ଘର, ଏଥିରେ ଥିବା ଘର କେଉଁ ଘର? ଅପସନ୍ 1 ଚାଳ ଘର, ଅପସନ୍ 2 ପକ୍କା ଘର, ଅପସନ୍ 3 ଟାଇଲ୍ ଘର, ଅପସନ୍ 4 ଇନ୍ଦିରା ଆବାସ ଘର। ନାମ ଆଲୋକ କୁମାର ଦେହୁରୀ, ବୟସ 5କୁ 20, ବାପା ଘୁଷୁରୀ ଦେହୁରୀ, ସ୍ଥାନ ଆଫଗାନିସ୍ତାନ, ଜିଲ୍ଲା ଖୋର୍ଦ୍ଧା। ନାମ ଆଶା ଦେହୁରୀ, ବୟସ 24 ହରଣ 2, ବାପା ଶାବଳ ସେନାପତି, ସ୍ଥାନ ଶ୍ରୀଲଙ୍କା, ଜିଲ୍ଲା ଢେଙ୍କାନାଳ।
ଆରେ ଭାଇ, କ'ଣ କରୁଛୁ?
କ୍ରିକେଟ ଦେଖୁଛି ଆଉ।
କ୍ରିକେଟ ମ୍ୟାଚ୍ ଦେଖୁଛୁ, ପଇସା ଇନକମ୍ କରୁନୁ?
ପଇସା କେମିତି ଇନକମ୍ କରିବି?
ଆରେ, ପରିମ୍ୟାଚ୍ ଆପ୍ଲିକେସନରୁ।
ପରିମ୍ୟାଚ୍ ଏଇଟା କ'ଣ?
ପାରି ମ୍ୟାଚ୍ ହେଉଛି ଗୋଟେ ପ୍ରେଡ଼ିକ୍ସନ୍ ବେସ୍ଡ ଆପ୍, ଯେଉଁଥିରେ କି ତୁ କ୍ରିକେଟ ଦେଖିବା ସହିତ ପ୍ରେଡ଼ିକ୍ସନ୍ ବି କରିପାରିବୁ। ଆଉ ଯଦି ତୋର ପ୍ରେଡ଼ିକ୍ସନ୍ ଠିକ୍ ହେଲା, ତାହେଲେ ତୁ ବି ଜିତିପାରିବୁ ପଇସା। ଆଉ ଏଥିରେ ୱିଡ୍ରଲ୍ ଆଉ ଡିପୋଜିଟ୍ ବହୁତ ସହଜ, ଆଉ ତୋତେ ବି ମିଳିବ 24x7 customer service.
ଭାଇ, ଏ ଆପ୍ଲିକେସନ୍ ସେଫ୍ ତ?
ଭାଇ, ଏ ଆପ୍ଲିକେସନଟା 26 ବର୍ଷ ହେବ ମାର୍କେଟରେ ଅଛି, ଆଉ ଏମାନେ ବହୁତ ସାରା ସ୍ପନ୍ସରସିପ୍ ବି କରିଛନ୍ତି। ଆଉ ଏଇଟା ସବୁଠୁ ଟ୍ରଷ୍ଟେଡ୍ ଆଉ ସେଫ୍। ଆଉ ତୁ ଯଦି ଡେସ୍କ୍ରିପସନ୍ ଥିବା ଲିଙ୍କରୁ ଡାଉନଲୋଡ଼ କରୁଛୁ, ତ ତୋତେ ମିଳିବ 8000 ଟଙ୍କା ପର୍ଯ୍ୟନ୍ତ ବୋନସ୍।
ଆରେ ବାহ, ବଢ଼ିଆ ଆପ୍ଲିକେସନଟା ତ! ମୁଁ ଏବେ ଯାଇକି ଡାଉନଲୋଡ୍ କରୁଛି। ଆଉ ଆପଣ ବି ଡାଉନଲୋଡ୍ କରନ୍ତୁ ପାରି ମ୍ୟାଚ୍ ଆପ୍ଲିକେସନ୍, ଡେସ୍କ୍ରିପସନରେ ଅଛି।
ପାରିମ୍ୟାଚ୍ ଆପ୍।
ତୁ ମୋ ଓଦା ଆଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ମୋ ପ୍ରିୟାକୁ ଭିଜେଇ ଦବୁ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ। ପ୍ରେମ ବର୍ଷାରେ ଭିଜୁଥିଲେ ଦୁଇ ଜଣ ଦମ୍ପତି। ହେଲେ ଧୀରେ ଧୀରେ ତାଙ୍କ ଲାଇଫ୍ ଭିତରକୁ ପଶି ଆସିଲା କଳା ବାଦଲ। ତେବେ ସେ କଳା ବାଦଲ ଭସେଇ ନେଲା କି ଆଲୋକ ବାବୁଙ୍କ ସଂସାର? ଆସନ୍ତୁ ଦେଖିବା।
ଜୀବନ ଦୁ ଛକିରେ ଆଶାର ଆଲୋକ। ହଁ ଆଜ୍ଞା, ଜୀବନଟା ହେଉଛି ଦୁଇଟା ଛକ। ଗୋଟେ ହେଉଛି ଆଚାର୍ଯ୍ୟ ବିହାର ଆଲୋକ ବାବୁ, ଆଉ ଗୋଟେ ହେଉଛି ଜୟଦେବ ବିହାର ଆଶା ମ୍ୟାଡ଼ାମ୍। ଯେଉଁଠି ଆଜ୍ଞା ଭଲ ପାଇବା ଅଛି, ସେଇଠି ଝଗଡ଼ା ଅଛି, ପିଟାମରା ଅଛି, ହଣାକଟା ଅଛି। କିନ୍ତୁ ଆଜ୍ଞା ଆମ ନିଜ ଭିତରେ ଆପୋଷ ବୁଝାମଣା ହେଇକି ସେ କଥାକୁ ନ ଧରିକି ଆମ ଭିତରେ ଆମେ ସମାଧାନ କରିବା ଉଚିତ। ତା ମାନେ ନୁହେଁ କି ଯେ ଆମେ ଏମିତି ଅଲଗା ହେଇଯିବା। ହ୍ୟାଲୋ ମାମା।
ଶିଶିର, କୋଉଠି ଅଛ ତମେ?
ସୁଟିଂରେ ଅଛି ପା।
ଆଚ୍ଛା, ତମେ ତ ସୁଟିଂରେ ଅଛ, ସେ ଜୟନ୍ତୀ ଘରେ ତମ ପାଟି କେମିତି ଶୁଭୁଛି?
ଆଲୋ ମାଇକିନା, ତାଙ୍କର ଟିଭି ଚାଲିଥିବ, ଲାଇଭ୍ ଶୋ ଚାଲିଥିବ ଆମର ଏଠି। ହଁ, ତୁ ଏତେ କ'ଣ ସନ୍ଦେହ କରୁଛ ତମେ? ଆଜି ତୋ ଢୋଲ ଗାଇବି, ଆଜି ଡିଭୋର୍ସ ଦେବି ତୋତେ ଆଜି। ମୋ ସ୍ତ୍ରୀ ଫ୍ୟାମିଲି ମ୍ୟାଟର ମୋ।
ଆଲୋ ବୋଉ, ମତେ ଏଠିକି କାହିଁକି ଆଣିଲୁ? ଇଏ ତ ତା ନିଜ ଘର ସମ୍ଭାଳି ପାରୁନି, ଆମ ଘର ସଜାଡ଼ିବ କଣ?
ଗୋଦରିଲୋ ଗଡୁ କୁହ ନା।
ମାଉସୀ, ଆମ ଘର କଥା ଆଉଟ୍ ଅଫ୍ କୋର୍ସ, ଆଗକୁ ବଢ଼ିଆ।
ଆଗକୁ ବଢେଇବେଳେ ବୋଉ, ମୋ ପାଟିଟା ଖରାପ।
ଆଲୋ ବାବୁ, ଥଣ୍ଡା ଥଣ୍ଡା।
କଣ ଥଣ୍ଡା ଦବ? ଜାଗା ପଇଡ଼ ଅଛି ଯଦି ଦିଅ।
ଏ ପୁଅ, ତମେ ଟିକେ ଚୁପ୍ ରହିବ?
ଇଲା
ସାରେ, ଓଡ଼ିଆରେ ଟିକେ କହୁନା, ଆମ ମାତୃଭାଷା ଓଡ଼ିଆ।
I don't know Odia.
ଏଠି ଏତେ ଜଣ ଭଦ୍ର ଲୋକ ବସିଛନ୍ତି, ଭଦ୍ରାମି ଶିଖିଲୁ? ଏଠି ଏମିତି ହଉଛି, ଘରେ ମୋ ଝିଅର କଣ କରୁଥିବ? ଘରେ କେହି ଦେଖୁନାହାନ୍ତି, ପାଞ୍ଚଟା କ୍ୟାମେରା ଲାଗିଛି। ରହ, ତୋ କଥା ବୁଝୁଛି।
ତୁ ମୋର ଇଏ କରିବୁ।
ଆରେ ବାବୁ, ତମେ କିଏ?
ମୁଁ ତା ଧରମ ଭାଇ ଆଉ ଏରିଆ ୱାର୍ଡ ମେମ୍ବର।
ହଁ, ଧରମ ଭାଇ ନା ମାଳିଆ ଲେଖାରେ ବାଳିଆ।
ଏ ଶଳା କେଡେ ଅଭଦ୍ର, ତତେ କେହି ମିଳିଲେନି? ହଁ, ଏତେ ଟଙ୍କା ଆଣିକି ଦେଲି, ଏଇଆକୁ ବାହାରିଲୁ।
ଏ ଚୁପ୍ ଲୋ।
ଆଲୋ ପୋଡା ମହି, ତୁ ତ ମୋ ଭାଇ କିଲୋ ଫସେଇକି ବାହାରିଲୁ, ପୁଣି ଅଭିଆ କଣ କହୁଛୁ କିଲୋ ଫଟା କପାଳ? ଆଗରୁ ତତେ ମିଠା ଲାଗୁଥିଲା କିଲୋ।
ସାରେ, ଓଡ଼ିଆରେ ଟିକେ କହୁନା, ଆମ ମାତୃଭାଷା ଓଡ଼ିଆ।
I don't know Odia.
ଏଠି ଏତେ ଜଣ ଭଦ୍ର ଲୋକ ବସିଛନ୍ତି, ଭଦ୍ରାମି ଶିଖିଲୁ? ଏଠି ଏମିତି ହଉଛି, ଘରେ ମୋ ଝିଅର କଣ କରୁଥିବ? ଘରେ କେହି ଦେଖୁନାହାନ୍ତି, ପାଞ୍ଚଟା କ୍ୟାମେରା ଲାଗିଛି। ରହ, ତୋ କଥା ବୁଝୁଛି।
ତୁ ମୋର ଇଏ କରିବୁ।
ଆରେ ବାବୁ, ତମେ କିଏ?
ମୁଁ ତା ଧରମ ଭାଇ ଆଉ ଏରିଆ ୱାର୍ଡ ମେମ୍ବର।
ହଁ, ଧରମ ଭାଇ ନା ମାଳିଆ ଲେଖାରେ ବାଳିଆ।
ଏ ଶଳା କେଡେ ଅଭଦ୍ର, ତତେ କେହି ମିଳିଲେନି? ହଁ, ଏତେ ଟଙ୍କା ଆଣିକି ଦେଲି, ଏଇଆକୁ ବାହାରିଲୁ।
ଏ ଚୁପ୍ ଲୋ।
ଆଲୋ ପୋଡା ମହି, ତୁ ତ ମୋ ଭାଇ କିଲୋ ଫସେଇକି ବାହାରିଲୁ, ପୁଣି ଅଭିଆ କଣ କହୁଛୁ କିଲୋ ଫଟା କପାଳ? ଆଗରୁ ତତେ ମିଠା ଲାଗୁଥିଲା କିଲୋ।
ମୁଁ ପୋଡା ହୁଇ, ଆଲୋ ମୁଁ ପୋଡା ହୁଇ, ତୁ ପତି ହୁଇଲୋ, ତୁ ପତି ହୁଇ।
ଢେଙ୍କା ଢେଙ୍କା ଆଗରେ କଣ ଅନେଇଛୁ ଖାଲି?
ଅନେଇବି ଲୋ, ଅନେଇବି। ମୋର ହଇରାଣି ହେବି, ତୁ ଜାଣିନୁ ଲୋ।
କାଟିବୁ, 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 କାଟିବୁ।
5 ବର୍ଷ ହେଲାଣି କରିବୁନି ନା?
କଣ ଭାବିଲୁ କି ମତେ? ମୁଣ୍ଡ ମୋଡ଼ି କାହିଁକି ଜାଣିଛୁ?
ଚୁପ୍ ଚୁପ୍ ହେ ବେଟି।
ଚୁପ୍! ଏ ନିଜ ଘର ସମ୍ଭାଳି ପାରୁନାହିଁ, ଆମ ଘର ସଜାଡ଼ିବା କ'ଣ ଇଏ?
ଏ ମା, ଆକ୍ଚୁଆଲି କଥାଟା କ'ଣ କହିଲ?
ସାର୍, ଆକ୍ଚୁଆଲି କଥା କ'ଣ କି,
ଦେଖ ଦେଖ, ସେ ଆକ୍ଚୁଆଲି ସ୍ପଣ୍ଟାନିୟସଲି ଏଟା ମୋତେ ବହୁତ ମାନେ ଇରିଟେଟ୍ ଲାଗେ। ଆକ୍ଚୁଆଲି କଥା ମୁଁ କହୁଛି, ମୁଁ ଫାୟାର ଡିପାର୍ଟମେଣ୍ଟରେ ଚାକିରି କରିଛି। ମୁଁ ଯେଉଁଠି ନିଆଁ ଲାଗେ, ମୁଁ ସେଇଠି ଯାଇକି ନିଆଁ ଲିଭାଏ। କିନ୍ତୁ ମୋ ଘରେ ଆଜି ଯେଉଁ ନିଆଁ ଲାଗିଛି, ଏ ନିଆଁ ଲାଗିବାର ମୂଳ କାରଣ ହେଉଛି ବାଳ। ମାନେ ବାଳ କ'ଣ? ମୁଁ ଅଫିସ୍ ଡ୍ୟୁଟି ସାରିକି ଆଇଲି, ଯେତେବେଳେ ଏ ନୀଲଟି ଅଜିରି ମୋତେ ଭାତ ବାଢ଼ିକି ଦେଲା, ମୁଁ ଡାଲିଟା ଜଷ୍ଟ ଗୋଳେଇଛି, ଗୋଟେ ବାଢ଼ିଲା ଗୋଟେ ବାଳ। ମୁଁ ତାକୁ ପଚାରିଲି, ଏ ବାଳଟା କାହାର? କାରଣ ତମର ତ ଏତେ ଲମ୍ବା ବାଳ ନୁହେଁ, ଛୋଟ ବାଳ ଆସିଲା କୋଉଠି? ତାପରେ ସେ କହୁ, ମୁଁ ଯାହା ତାକୁ ପଚାରିଥିଲି ସେ କହୁ।
ସାର୍, ମୁଁ ପୁରା କନଫର୍ମ ସେଟା ତାଙ୍କ ବୋଉର, ମାନେ ମୋ ଶାଶୁଙ୍କର।
ନା ନା, ଦେଖନ୍ତୁ, ସେଇ ଯୋଉ ଭାତରେ ଯୋଉ ବାଳଟି ବାହାରିଲା, ମୋ ବୋଉର କୁଞ୍ଚି କୁଞ୍ଚିଆ ଚୁଟି, ଏ ବାଳ ତ ମୋ ବୋଉର ନୁହେଁ।
ହଁ ସାର୍, ସତ କହୁଛି ସାର୍। ସେଦିନ ମୁଁ ଷ୍ଟ୍ରେଟନିଂ ମେସିନ୍ ନେଇକି ମୋ ଶାଶୁ ସେଇଟା ଚୁଟିଟାକୁ, କଲି ଚୁଟିଟାକୁ ଷ୍ଟ୍ରେଟନିଂ କରିଥିଲେ।
ମୁଁ କହିସାରେ, ଏଇ ଯୋଉ ବାଳଟି ବାହାରିଲାଟା ତ ଛୋଟ ବାଳ। ଆପଣ ଲକ୍ଷ୍ୟ କରନ୍ତୁ, ତା ଧରମ ଭାଇ ଉପରକୁ ଟିକେ ଲକ୍ଷ୍ୟ କରନ୍ତୁ, ଏ ଛୋଟ ବାଳ ହଉଛି ତାର, ମୁଁ କନଫର୍ମ। ଏ ଯୋଉ ବାଳଟି ବାହାରିଲା, ଆପଣ ତ ଓକିଲ ବାବୁ, ଆମ ଘରକୁ ଯାଇଥିଲେ, ଆମ ଫ୍ୟାମିଲିର କାଉନସିଲିଂ କରିଛନ୍ତି, ଆପଣ ତାର ଗୋଟେ ସମାଧାନ କରନ୍ତୁ। ଯଦି ନ କରିବେ, ମହାରାଣୀ କହୁଛି, ପୁରା ସେକିମି।
ଦେଖ ଆଲୁଅ ବାବୁ।
ଆଲୁଅ ବାବୁ ନୁହେଁ, ଆଲୋକ ବାବୁ କୁହନ୍ତୁ।
ହଁ, ସେଇ ଆଲୁଅ ବାବୁ ଦେଖ।
ଓ ଖଡ଼ାଖିଆ ଓକିଲ, ତମର ଏପର୍ଯ୍ୟନ୍ତ ଗୋଟେ ଟାଏ ନାହିଁ, ତମେ କୋଉ ଓକିଲ ହିସାବରେ ଠିକା ହେଇଛ?
ଆଲୋକ ବାବୁ, ଆଲୋକ ବାବୁ।
ସତ୍ୟକୁ ସାମ୍ନାକୁ ଆଣନ୍ତୁ।
ଝିଅଟି ମୁଁ ଯାହା ନିରୀକ୍ଷଣ କଲି, ଝିଅଟି ପୁରା ଗୋଟେ ତୁଳସୀ ଗଣନାଟ୍ୟ। ତମଠି ସବୁ ଡିଫଲ୍ଟ।
କାଇଁ, ଆମ ଘରେ କଣ ଶାନ୍ତି ନାହିଁ ନା କଣ?
ହଁ, ତମ ଘରେ ଶାନ୍ତିଲତା ବାରିକ ନାହିଁ।
ତା ମାନେ କଣ କହିଲ, ଆମ ଘରେ ଶାନ୍ତି ନାହିଁ? ଆଲୋ ଭାଇ।
ହଁ, କଣ ଲୋ?
ଶାନ୍ତି ପାଇବ କୋଉଠୁ? ସିଏ ପରା ଧରମ ଭାଇ ଶାନ୍ତି ଦଉଥିବ।
ସାର୍, ଦେଖିଲେ ତ? ସାର୍, ଦେଖିଲେ ଟି? ସାର୍, ଏଇ ମାନେ କୁକୁର ମାନଙ୍କ ସହିତ ମୁଁ ରହିବାକୁ ଜମା ବି ଚାହୁଁନି ସାର୍। ଆଜି ମୁଁ ଆଙ୍କଠୁ ଡିଭୋର୍ସ ନେବି ଆଉ ମୋ ବୟଫ୍ରେଣ୍ଡ ସହିତ ଯିବି।
ଚାଲ, ସିଂହର ସିଂହାସନ ଦରକାର ନାହିଁ। ଏ ସିଂହ ଯୋଉଠି ବସିବ, ସେଇଟା ହଉଛି ତାର ସିଂହାସନ। ଏ ଆଲୋକ ଦାସ ଆଲୋକକୁ ଅନ୍ଧାର କରିପାରେ, ଅନ୍ଧାରକୁ ଆଲୋକ କରିପାରେ। ଯା, ତତେ ମୁଁ ଡିଭୋର୍ସ ଦେବି, ଯା।
Come in.
High darling, ଆସିଗଲି। ବାହାର ଗାଡ଼ି ଦଉଛି, ଚାଲ ଯିବା।
ଇଲୋ ବୋଉ, ମୁଁ କହୁ କହୁ କହିଦେଲି, ଏ ସତରେ ଡାକିଦେଲା ଲୋ ବୋଉ।
ଆରେ ଭାଇ, କଣ ଚାଲିଛି ଏଠି? ଆଁ? କଣ ଚାଲିଛି? ଏ ମା, ତମେ କୋଉ ପ୍ରକାର ଯତୁ ହୋ? ଆଁ, କେତେବେଳେ ଯାତ୍ରା ଡାଇଲଗ ମାରିଦଉଛ, କେତେବେଳେ ପାତାଟି କରୁଛ ବୋଉ, କେତେବେଳେ ଏମିତି କଣ ଚାଲିଛି ଏଠି? ମୁଁ ପାରିବିନି, ଆଉ ମୁଁ ପାରିବିନି। ତମେ ଗୋଟେ ସ୍ୱାମୀ ତମର ଅଛି, ବୟଫ୍ରେଣ୍ଡକୁ ଡାକ କରୁଛ ଏଠି। ଆଁ? ତମେ ଦି ଜଣ ବହିଛ, କିଛି କହୁନ। ପାରିବିନି ମୁଁ ଆଉ।
ଲିଷ୍ଟି ଲ ଲି ଲା ଲାଭଲି ନୁସ୍ତି ଲା ଆପା ଉଲା ଉତିଗଲି ପାଟି ଉଲା କୁଚି ତା ମା ତୁସି।
କଣ କହୁଛ? ଓଡ଼ିଆରେ କହୁନ, ଗିଲି ଗିଲି ହଉଛ ସେତେବେଳୁ।
I don't know Odia. ଦେଖନ୍ତୁ ଆଲୋକ ବାବୁ, ଆପଣମାନେ ଏଇଠି ଯେମିତି ହଉଛନ୍ତି, ହଁ, ଆପଣ କେବେ ବି ଶେଷ ସିଦ୍ଧାନ୍ତ ମହାନ୍ତିରେ ଉପନୀତ ହେଇପାରିବେନି। ଆଉ ମୁଁ ଏଇଠି ଯାହା ଦେଖିଲିଣି, ଆପଣମାନଙ୍କ କଥାରେ ନମ୍ରତା ପଟ୍ଟନାୟକ ନାହିଁ।
ସାର୍, କାହାର ଇଚ୍ଛା ନାହିଁ ବୋହୂଟା ଘରକୁ ଆସିବ, ସେବା ଶୁଶ୍ରୂଷା କରିବ। ମୁଁ ବି ଆକୁ ଆଣିଥିଲି। ଏ ବୋହୂ କହିଲେ ଥରେ ଗୋଡ଼ଟା ମୋଡ଼େ। ସାର୍, ଏମିତି ମୋଡ଼ିଲା, ମୋ ଗୋଡ଼ ପୁରା ଭାଙ୍ଗିକି ଦେଖନ୍ତୁ, 3 ବର୍ଷ ଲାଗି ହ୍ୱିଲ୍ ଚେୟାରରେ ପଡ଼ିଛି, ଉଠି ପାରୁନି। ସାର୍, ଆପଣ କିଛି ବୁଝନ୍ତୁ, ନହେଲେ ଆଜି ବିଷ ପିଇବି ମୁଁ, ଏଇ ବିଷ ପିଇବି, ଆଜି ମରିବି।
ତୁ କାଇଁ ତା ପାଇଁ ବିଷ ଖାଇବୁ ମ? ସେ ମରୁନି ପୋଡା ମୁଇଁ।
ଏଇଥିପାଇଁ ସାର୍, ଏଇଥିପାଇଁ ଆଙ୍କ ପାଖରେ ମୁଁ ରହିବାକୁ ଚାହୁଁନି। ମୁଁ ଆଙ୍କଠୁ ଆଜି ଡିଭୋର୍ସ ଯାହା ବି ହେଲେ ନେବି, ନେବି। ମୁଁ ଷ୍ଟେଫିନ୍ ସାଙ୍ଗରେ ଯିବି। ଷ୍ଟେଫିନ୍।
ପୁଣି ଆଇଲା।
ମୋ ଗୋଡ଼ ପୁରା ଭାଙ୍ଗିକି ଦେଖନ୍ତୁ, 3 ବର୍ଷ ଲାଗି ହ୍ୱିଲ୍ ଚେୟାରରେ ପଡ଼ିଛି, ଉଠି ପାରୁନି ସାର୍।
ହେ ଭଗବାନ, ହେ ଭଗବାନ, ତମ କୋଟି କୋଟି ଦୟା, ମୋ ବୋଉ ଗୋଡ଼ ଭଲ ହେଇଗଲା। ହେ ଭଗବାନ, ତମ ନଡ଼ିଆ ନଡ଼ିଆ ଦେବି। ହେ ଭଗବାନ।
ବାଡ଼େଇକି ସବୁ ଗାଣ୍ଡି ନାଲି କରିଦେବି। ସେତିକି ଗୋଟେ ଗାଡ଼ି ଚଲେଇଛ।
I don't know what here.
ଗୋଟେ କଥା ସତ କହିଲେ, ଆଶା ମ୍ୟାଡ଼ାମଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଅଛି ନା? ଅଛି ନା? ମୁହଁ ଦେଖିଲେ କହିଦେବି। ତମର ମିଳନ କେମିତି ହେଲା? ମାନେ କୋଉଠି ଦେଖା ହେଲା ପ୍ରଥମେ?
ଫାୟାର ଷ୍ଟେସନ ଛକ, ଟ୍ରାଫିକ୍ ବନ୍ଦ ଥାଏ। ମଧ୍ୟାହ୍ନର ଆଳସରେ ତା ସହିତ ହେଲା ମୋର ପ୍ରଥମ ଦେଖା। ଦୁଇ ଚକ୍ଷୁର ବିସ୍ମିତ ନୟନରେ ତା ମୋ ମନକୁ ଚୋରି କରିନେଲା। ତ ଆମର ପ୍ରେମର କୋମଳ ବାହୁବନ୍ଧନ ଭିତରେ ହଜିଗଲା ପରେ କେଜାଣି କାହିଁକି ଆଜି ପର୍ଯ୍ୟନ୍ତ ମୁଁ ବାଁ ଜଙ୍ଘଟା ବି। ତାପରେ ତା ସହିତ କେତେ ମୁଁ ବୋଟାନିକ୍ ଗାର୍ଡେନ, ସାଇନ୍ସ ପାର୍କ, ଏକାମ୍ର park ଯାଇଛି। ଓ ୟା।
ସବୁ କହିଦଉନ, ସବୁ କହିଦିଅ, ସବୁ ଖୋଲି କହିଦିଅ। କଣ ସବୁ ଭିଡିଓ ରଖିଛ, ସବୁ ଦେଖେଇ ଦଉନ ନହେଲେ। ବିଲଜ୍ଜା ଲୋକଟା କୋଉଠିକାର, ଛି।
ହେ ଖୋର୍ଦ୍ଧା ଟୁଆ ଚ୍ୟାନେଲ ବାଲା, ବନ୍ଦ କର ତମ ଶୋ। ତା ଛଡ଼ା ଗୋଟେ ଚକଣାକୁ ଆଉ ଗୋଟେ ଚନ୍ଦ୍ରକାଣି ଏକାଠି ଜୁଟେଇ ଦେଇଛ। ମୁଁ ଆଉ ଶୋ କରିପାରିବିନି। ହ୍ୟାଲୋ, ରହ, ମୁଁ ଏଇଖିନା ଘରକୁ ଯାଉଛି, ତୋ କଥା ବୁଝୁଛି ରହ।
Oh my God, to love, oh my God, to love.